ଖୁସି ଖବର ଦେଇଛନ୍ତି ଭାରତୀ ସିଂ। ହଁ ଦର୍ଶକ ବନ୍ଧୁ, ଏତେ ଦିନ ପରେ ପୁଣି ଥରେ ଖୁସି ଖବର ଦେଇଛନ୍ତି ଭାରତୀ ସିଂ। ଆଉ ଯେଉଁ ଖୁସି ଖବର ପାଇବା ପରେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବେଶ ଖୁସି। ତେବେ ଦର୍ଶକ ବନ୍ଧୁ, ଏକ ଗରିବ ପରିବାରରେ ଜନ୍ମ ହୋଇ, ଗରିବ ପରିବାରରୁ ବଡ଼ ହୋଇ ଭାରତୀ ସିଂ ବର୍ତ୍ତମାନ ଅନେକଙ୍କ ହୃଦୟରେ ରାଜ କରୁଛନ୍ତି। ତେବେ ଲେଡି କମେଡିଆନ ଭାରତୀ ସିଂ ସମସ୍ତଙ୍କୁ ହସାଇ ହସାଇ ବେଦମ କରନ୍ତି ତାଙ୍କର ମଜାଳିଆ କଥାରେ। ତେବେ ସବୁବେଳେ ନିଜର ମଜାକିଆ ଅନ୍ଦାଜରେ ଦର୍ଶକମାନଙ୍କୁ ବେଶ ମନୋରଞ୍ଜନ ମଧ୍ୟ କରାଇଥାନ୍ତି। ତେବେ ସେ କହିଛନ୍ତି କି ସେ ଭାବିନଥିଲେ ଯେ ଏତେ ସୁନ୍ଦର ଜୀବନ ତାଙ୍କୁ ମିଳିବ, କାହିଁକି ନା ସେ ଛୋଟବେଳୁ ଗରିବ ପରିବାରରେ ବଡ଼ ହୋଇ ଖୁବ୍ ଅଭାବ ଅନଟନରେ ବଢ଼ିଥିଲେ। ତଥାପି ସେ ହାର ମାନିନଥିଲେ। ମୁମ୍ବାଇ ଆସି ନିଜର କ୍ୟାରିୟର ବନାଇଥିଲେ ଆଉ ତାପରେ ସେ ହର୍ଷକୁ ବିବାହ କରିଥିଲେ। ତେବେ ହର୍ଷ ଲିମ୍ବାଚିଆ, ଯିଏକି ଭାରତୀଙ୍କୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲେ, ଆଉ ଦୁହିଁଙ୍କର ବିବାହ ମଧ୍ୟ ଖୁବ୍ ଧୁମଧାମରେ ହୋଇଛି। ତେବେ ତାଙ୍କର ପ୍ରଥମ ସନ୍ତାନ ଗୋଲା ଜନ୍ମ ହେବା ପରେ ସେମାନେ ବେଶ ଖୁସିରେ ଅଛନ୍ତି ବର୍ତ୍ତମାନ। ଆଉ ତାପରେ ପୁଣି ଥରେ ଦର୍ଶକମାନଙ୍କୁ ଦେଇଛନ୍ତି ଖୁସି ଖବର। ଆଜ୍ଞା ହଁ, ଭାରତୀ ସିଂ ପୁଣି ଥରେ ମା ହେବାକୁ ଯାଉଛନ୍ତି ବୋଲି ଆନାଉନ୍ସମେଣ୍ଟ କରିଛନ୍ତି। ଏନେଇ ସେ ପୋଷ୍ଟ କରିଛନ୍ତି। ଆଉ ଏହି ପୋଷ୍ଟ ଦେଖିବା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ସମସ୍ତଙ୍କର ଅତି ପ୍ରିୟର କମେଡି କ୍ୱିନ୍ ପୁଣି ଥରେ ମା ହେବା ପାଇଁ ଯାଉଛନ୍ତି ଆଉ ପୁଣି ଥରେ ସମସ୍ତଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ଏକଥା ଶୁଣିବା ପରେ ତାଙ୍କ ଫ୍ୟାନ୍ସ ମାନଙ୍କର ଖୁସି କହିଲେ ନ ସରେ। ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ କିପରି ପୁଣି ଥରେ ତାଙ୍କ ଘରକୁ ନୂଆ ଅତିଥି ଆସନ୍ତୁ ସୁସ୍ଥ ଭାବରେ। Bureau report, news Odia.